ବନ୍ୟା ପାଣିରେ ଭାସି ଯାଉଥିବା ଯୁବକଙ୍କୁ ଉଦ୍ଧାର କଲେ ଓଡ୍ରାଫ ଅଗ୍ନିଶମ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅଞ୍ଚଳରେ। ନୂଆଗାଁ ଆରଡ଼ି ବ୍ରିଜ୍ ନିକଟ ବନ୍ୟା ପାଣିରେ ଜଣେ ଯୁବକ ଭାସି ଯାଇଥିଲେ। ନିଜ ଜୀବନ ବଞ୍ଚାଇବାକୁ ନଦୀ ଭିତରେ ଥିବା ଏକ ଗଛକୁ ଧରି ରହିଥିଲେ ସେ। ଆଉ ସ୍ଥାନୀୟ ଲୋକେ ବାଙ୍ଗରିପୋଷି ପୋଲିସକୁ ଖବର ଦେବା ପରେ ଓଡ୍ରାଫ ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କରିଛନ୍ତି। ଯୁବକ ବାଜୁନ ହାଁସଦା ବୋଲି ଜଣାପଡ଼ିଛି ଏବଂ ତାଙ୍କ ଘର ହେଉଛି ନୂଆଗାଁ ଅଞ୍ଚଳରେ। ଉଦ୍ଧାର ପରେ ଯୁବକଙ୍କୁ ବାଙ୍ଗରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣେ ଯୁବକଙ୍କୁ କିଭଳି ବିପଦପୂର୍ଣ୍ଣ ସ୍ଥାନରୁ ଉଦ୍ଧାର କରାଯାଇଛି, ଏ ହେଉଛି ତାର ଏକ୍ସକ୍ଲୁସିଭ୍ ଚିତ୍ର। ଜଣେ ଯୁବକ ବନ୍ୟା ପାଣିରେ ଭାସି ଯାଇଥିଲେ ଏବଂ ଏକ ଗଛକୁ ସାହାରା କରି ସେ ରହିଯାଇଥିଲେ। ଏଭଳି ସମୟରେ ଲୋକେ ଦେଖି ତଟସ୍ଥ ହୋଇଥିଲେ ଏବଂ କ'ଣ କରିବେ କିଛି ବୁଝିପାରିନଥିଲେ। ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ପରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। କାମରାଜ ଅଛନ୍ତି ମୋ ସହଯୋଗୀ। ପୁଣି ଥରେ କାମରାଜ, ଯୁବକ ଜଣକ କେଉଁ ପରିସ୍ଥିତିରେ ଭାସି ଯାଇଥିଲେ, କେତେ ସମୟ ଧରି ଏଭଳି ଅବସ୍ଥାରେ ସେ ରହିଥିଲେ?
ଦେଖନ୍ତୁ, ଆମେ ଯେ ଆଲୋଚନା କରୁଥିଲେ ଯୋଉ ବାଙ୍ଗିରିପୋଷିରେ ଗତ 24 ଘଣ୍ଟାରେ 170 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଅର୍ଥାତ୍ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏବଂ ଏଇ ଯୋଉ ବର୍ଷା ଆପଣ ଦେଖୁଛନ୍ତି, ଏହା 24 ଘଣ୍ଟା ବର୍ଷା ଆମେ ସିନା ରେକର୍ଡରେ ଦେଖୁଛନ୍ତି, କିନ୍ତୁ 4ରୁ 5 ଘଣ୍ଟା ଭିତରେ ହିଁ ଏତେ ପରିମାଣରେ ବର୍ଷା ହୋଇଯାଉଛି। ଏବଂ ଯଦି ଦେଖିବେ, ଏଇ ଯୋଉ ଘଟଣାଟି ଘଟିଛି ତା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଏକ ଯୋଉ ନୂଆ ଗାଁ ଆରଡି ବ୍ରିଜ ଅଛି, ସେଇ ଜାଗାରେ ଜଣେ ଯୁବକ ବନ୍ୟା ପାଣିରେ ପ୍ରଥମେ ଭାସି ଯାଇଥିଲେ ଏବଂ ଭାସିବା ସମୟରେ ସେ ଏକ ଗଛକୁ ଧରି ପକାଇଥିଲେ ଏବଂ ଗଛକୁ ଧରି ସାହସପୂର୍ଣ୍ଣ ଭାବରେ ସେ ଗଛର ଏକ ଡାଳ ଉପରକୁ ଚଢି ଯାଇଥିଲେ ଏବଂ ସେଇଟାରେ ହିଁ ସେ ରହିଥିଲେ, କାରଣ ବନ୍ୟା ପାଣିର ଯୋଉଭଳି ସ୍ରୋତ ଅଛି ସେ ଆଉ ତଳକୁ ଓହ୍ଲେଇ ନଥିଲେ। ଏବଂ ତାପରେ ଦେଖିବେ ଆପଣ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଉଭୟ ସେଠାରେ ପହଞ୍ଚିଥିଲେ ଏବଂ ସେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। କାରଣ ସେ ଯୋଉ ହାଁସଦା ନୂଆଗାଁ ଅଞ୍ଚଳରେ ସେ ଯୁବକ ଜଣକ ବାଙ୍ଗିରିପୋଷି ପ୍ରଚୁର ପରିମାଣରେ ବର୍ଷା ହୋଇଥିଲା, ହଠାତ୍ ଫ୍ଲାସଫ୍ଲଡ ଆମେ କହିପାରିବା, ଯେହେତୁ ପାହାଡିଆ ଅଞ୍ଚଳ ରହୁଛି, ହଠାତ୍ ପାଣି ମାଡ଼ି ଆସିଲା ଏବଂ ସେ ପାଣିରେ ସେ ଭାସି ଯାଇଥିଲେ ଏବଂ ଗୋଟେ ଏକ ଗଛର ଡାଳକୁ ଧରି ଅଟକି ଯାଇଥିଲେ ଏବଂ ଦୀର୍ଘ ସମୟ ଧରି 4ରୁ 5 ଘଣ୍ଟା ଧରି ସେ ଡାଳ ଉପରେ ସେ ବସି ଯାଇଥିଲେ। ଏବଂ ତାପରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ସେ ଯୁବକ ଜଣକୁ ସୁସ୍ଥ ଭାବରେ ଉଦ୍ଧାର କରାଯାଇଛି।
ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କ ସୂଚନା ପାଇଁ। ପ୍ରବଳ ବର୍ଷାରେ ଖଣି ଅଞ୍ଚଳ କାଳିମାଟି ବେହାଲ ହୋଇପଡ଼ିଛି। ବର୍ଷା ପାଣିରେ ବୁଡ଼ିଛି ଏଠାକାର ରାସ୍ତାଘାଟ, ଭାଙ୍ଗି ଯାଇଛି ଲୋକଙ୍କ ଘର।